ବାଲେଶ୍ୱରରେ ସମସ୍ତ ବ୍ୟାଙ୍କମାନଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ ଅଛୁ ବାଲେଶ୍ୱର ଯେଉଁ ଷ୍ଟେଟ୍ ବ୍ୟାଙ୍କର ମେନ୍ ବ୍ରାଞ୍ଚରେ। ଆମ ସହିତ ମଧ୍ୟ ଅଛନ୍ତି ଯେ ଆସୋସିଏଟ୍ ସିନିୟର ଯିଏ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯାହା କି ପ୍ରକୃତରେ ଯେଉଁ ସୁଭଦ୍ରା ଗାଇଡ଼ଲାଇନ୍ ଆସିଲା ପରେ ବା ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲା ପରେ କ'ଣ ବ୍ୟାଙ୍କ ପକ୍ଷରୁ ସାର୍ ବ୍ୟବସ୍ଥା କରାଯାଇଛି?
ସର୍ବପ୍ରଥମେ SBI Baleswar main branch ତରଫରୁ ମୁଁ ମାନସ କୁମାର ମହାପାତ୍ର, ସିନିୟର ଆସୋସିଏଟ୍ ଏବଂ ଷ୍ଟାଫ୍ ଆସୋସିଏସନର ଆଞ୍ଚଳିକ ସମ୍ପାଦକ ଭାବରେ ଆପଣମାନଙ୍କୁ ନମସ୍କାର ଜଣାଉଛି ଯେ ସର୍ବପ୍ରଥମେ ଯେଉଁ ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାରେ ଆନାଉନ୍ସମେଣ୍ଟ କଲେ, ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆମର ସୁଭଦ୍ରା ଭଉଣୀମାନେ, ଭାଉଜମାନେ, ମାଆମାନେ, ଯେ ସେମାନଙ୍କର DBT ଲିଙ୍କ୍ ହେଇନାହିଁ। ତେଣୁ ଆମେ ପୂର୍ବରୁ ଯେଉଁ ସୁଭଦ୍ରା ଯୋଜନା ପାଇଁ ଯେଉଁ ବ୍ୟାଙ୍କ ଦିନରାତି କାର୍ଯ୍ୟମାନେ ରତ ହୋଇ ସେମାନଙ୍କୁ ସାହାଯ୍ୟ ଦେଇଥିଲା, ତାପରେ କିଛି ସୁଭଦ୍ରା ଯୋଜନାର ପଇସା ଫେରିଯିବାର କାରଣ ହେଉଛି ସେମାନଙ୍କର DBT ଲିଙ୍କ୍ ନଥିଲା। DBT means direct beneficiary transfer, ଯେଉଁଟାକି eKYC ଏବଂ ଆଧାର ଲିଙ୍କ୍ ଦୁଇଟାକ ମାନେ ଲିଙ୍କ୍ ହେବା। ତେଣୁ ସେହି ପ୍ରକ୍ରିୟାଟା ଅନେକ ସୁଭଦ୍ରା ଯୋଜନାର ଆକାଉଣ୍ଟ ହୋଲ୍ଡରଙ୍କ ନଥିବା ଯୋଗୁଁ ପଇସା ଫେରିଯାଇଥିଲା। ତେଣୁ ଏହି ପ୍ରୋବ୍ଲେମ୍ ଅବଗତ ହେବା ପରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ, ଆଜି ବ୍ୟାଙ୍କ କାର୍ଯ୍ୟରତ ହୋଇଛି ଏବଂ ଆମ ବ୍ୟାଙ୍କରେ, ଆମ ବ୍ରାଞ୍ଚ କାହିଁକି, ବାଲେଶ୍ୱରର ଅନ୍ୟ ବ୍ରାଞ୍ଚ ମାନଙ୍କରେ ମଧ୍ୟ ଆ ପାଇଁ ଆମେ ସ୍ପେଶାଲି ମାନେ କାଉଣ୍ଟର ବ୍ୟବସ୍ଥା କରିଛୁ ଏବଂ ଯେଉଁ ଗ୍ରାହକମାନେ ସେଇ ପ୍ରୋବ୍ଲେମ୍ ନେଇ ଆସୁଛନ୍ତି DBT ଲିଙ୍କ୍ ପାଇଁ, ଆମେ ଅନ୍ ପ୍ରାୟୋରିଟି ସେମାନଙ୍କୁ DBT ଲିଙ୍କ୍ ସମସ୍ତ ବ୍ୟବସ୍ଥା ଯୋଗାଇ ଦେଉଛୁ। ଏବଂ ଗ୍ରାହକମାନେ ଆଜି ନୁହେଁ, ଆଗରୁ ମଧ୍ୟ ବିଗତ ଦିନରେ ମଧ୍ୟ ଯେଉଁମାନେ ଆସୁଥିଲେ, ଆମେ ସେମାନଙ୍କୁ ଅନ୍ ପ୍ରାୟୋରିଟି ସମସ୍ତ ପ୍ରକାର ସେବା ଦେଉଥିଲୁ। କିନ୍ତୁ ଆନାଉନ୍ସମେଣ୍ଟ ହେବା ପରେ, ଉପମୁଖ୍ୟମନ୍ତ୍ରୀ ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ଆନାଉନ୍ସମେଣ୍ଟ ପରେ ଆମେ ଏଇ ଆଜି ଏବଂ ଆଗାମୀ ଦିନରେ ଏଇ DBT ଲିଙ୍କ୍ ପାଇଁ ଅଧିକ ପ୍ରୟାସ ଜାରି ରଖିବୁ ଏବଂ ସ୍ପେଶାଲ କାଉଣ୍ଟର ମଧ୍ୟ ତା ପାଇଁ ଆମେ ରଖିଛୁ। ତେଣୁ ଯେଉଁମାନେ ଆସୁଛନ୍ତି, ଅନ୍ ପ୍ରାୟୋରିଟି ଆମେ ସେମାନଙ୍କୁ ସେବା ଦେଉଛୁ ଏବଂ ସେମାନଙ୍କର DBT ଲିଙ୍କ୍ କେମିତି ଇମିଡ଼ିଏଟଲି ହେବ ସେ ପ୍ରୟାସରେ ଆମେ କାର୍ଯ୍ୟରତ ଅଛୁ। ଆକ୍ଚୁଆଲି ସୁଭଦ୍ରା ଯୋଜନା କିଛି ଆକାଉଣ୍ଟକୁ ପଇସା ଫେରିଯିବା ପରେ ସେହି ସମୟରେ ବହୁତ ଭିଡ଼ ହେଉଥିଲା ବ୍ୟାଙ୍କମାନଙ୍କରେ, କିନ୍ତୁ ଆମେ କଣ୍ଟିନ୍ୟୁ ପ୍ରୋସେସଟା ଜାରି ରଖିଲୁ ଏବଂ ଯେଉଁମାନେ ଆସିକି କହିଲେ ଆମ ପାଖରେ କାଉଣ୍ଟରରେ କିମ୍ବା ରିସେପସନରେ ମେ ହେଲ୍ପ you କାଉଣ୍ଟରରେ ଯେ ଆମର DBT ଲିଙ୍କ୍ ହେଇନି, ପଇସା ଫେରିଯାଇଛି, ଆମେ ସେମାନଙ୍କୁ ଅନ୍ ପ୍ରାୟୋରିଟି କାଉଣ୍ଟର ନେଉ ଏବଂ ଗୋଟିଏ ସ୍ପେଶାଲ କାଉଣ୍ଟର ତା ପାଇଁ ରଖିଛୁ, ଯେଉଁଟାକି eKYC ଏବଂ ଇଏ ଆମର ଆଧାର ଲିଙ୍କ୍ କରିବା ପାଇଁ। ତେଣୁ ସେମାନଙ୍କୁ ଆମେ ସଙ୍ଗେ ସଙ୍ଗେ କେମିତି ଫିଙ୍ଗର ପ୍ରିଣ୍ଟ ନେଇ eKYC ବାହାର କରି ତା ରେଫରେନ୍ସ ନମ୍ବର ସହିତ ସ୍କ୍ରିନ୍ରେ ସିଷ୍ଟମକୁ ଜଡ଼ିତ କରି ସଙ୍ଗେ ୱିଦିନ୍ 10 ମିନିଟ୍ସ ଭିତରେ ଆମେ ତାଙ୍କୁ କ୍ଲିୟର କରୁ। ଆଉ ଏବେ ତ ସେ ପ୍ରକାର ଭିଡ଼ ବାଲେଶ୍ୱର ଅନ୍ୟ ବ୍ରାଞ୍ଚରେ କ'ଣ ମେନ୍ ବ୍ରାଞ୍ଚରେ ମଧ୍ୟ ଦେଖାଯାଉନାହିଁ, କାହିଁକି ନା ଆମେ କଣ୍ଟିନ୍ୟୁସ୍ ସେ ପ୍ରୋସେସଟା ଜାରି ରଖିଥିଲୁ। ତେଣୁ ଆମେ ଭାବୁଛୁ ଏଇ ଆଖପାଖରେ ସେମିତି ବିଶେଷ ମାନେ DBT ଲିଙ୍କ୍ ନଥିବା ଗ୍ରାହକ ନାହାନ୍ତି। ତେଣୁ ଆଗ ମାନେ ସୁଭଦ୍ରା ଯୋଜନା ସମୟରେ ଯେଉଁ ଭଳିଆ ଭିଡ଼ ଦେଖାଯାଉଥିଲା, ବର୍ତ୍ତମାନ ସେଭଳିଆ ଭିଡ଼ ଦେଖାଯାଉ ନାହିଁ। ତଥାପି ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ଆନାଉନ୍ସମେଣ୍ଟ ପରେ ଆମେ କାଉଣ୍ଟର ଜାରି ରଖିଛୁ। ଜଣେ ଆମର ସ୍ପେଶାଲି ସେଇଥିପାଇଁ ବସିଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କୁ ସଙ୍ଗେ ସଙ୍ଗେ ୱିଦିନ୍ 10-15 ମିନିଟ୍ସ ଭିତରେ ତାଙ୍କର ସବୁ ପ୍ରକାର ଲିଙ୍କ୍ କରେଇ ତାଙ୍କୁ ଆମେ ପୁଣି ବ୍ୟାଙ୍କରୁ ଯିବା ପାଇଁ ଅନୁରୋଧ କରୁଛୁ। ତେଣୁ ବିଶେଷ ଭିଡ଼ ମଧ୍ୟ ଏବେ ନାହିଁ ଏବଂ ଯେଉଁମାନେ ଆସୁଛନ୍ତି ୱିଦିନ୍ ନୋ ଟାଇମ୍ ଆମେ ତାଙ୍କୁ ସର୍ଭିସ୍ ଦେଇ ବିଦାୟ ଦେଉଛୁ।